Hello friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ନଡ଼ିଆ ବରା। ଫାଷ୍ଟ ମୁଁ ଗୋଟେ ନଡ଼ିଆକୁ ନେଇଯାଇଛି। ନଡ଼ିଆକୁ ଫଟେଇଦେବା। ଫଟେଇ ଦେଇକରି ଏବେ କ'ଣ କରିବା ଦେଖନ୍ତୁ, ନଡ଼ିଆକୁ ଏମିତି ଫଟେଇଦେଲି। ଫଟେଇ ଦେଇକି ନଡ଼ିଆକୁ ପୁରା ତା'ର ନୋଳା ନୋଳା କରି ବାହାରି କରିକି ଛୋଟ ଛୋଟ ଏମିତି ତା'ର ଚୋପା ବାହାରି କରିଦେବା, ବ୍ରାଉନ୍ କଲର୍ର ଚୋପା ବାହାରି କରିଦେବା। ବାହାରି କରିଦେଇକି ଏମିତି ଆମେ ଖାଲି ହ୍ୱାଇଟ୍ କଲର୍ର ବରା ତିଆରି କରିବା। ଏବେ ଦେଖନ୍ତୁ, ମୁଁ ବରା ପାଇଁ ନେଇଯାଇଛି ଚାଉଳ ଗୋଟେ କପ୍। ତାକୁ ଘଣ୍ଟେ 2 ଘଣ୍ଟା ଆଗରୁ ବତୁରେଇ ନେଇଯାଇଥିଲି। ଦେଖନ୍ତୁ, ଚାଉଳ ଏମିତି ପୁରା ଭାଙ୍ଗି ଯାଉଛି ହାତରେ। ଏବେ କ'ଣ କଲେ, ରସୁଣ 10-15 ଗୋଳା, ଜିରା, ଶୁଖିଲା ଲଙ୍କା। ଏବେ କ'ଣ କରିବା, ତାକୁ ଆମେ ବାଟିଦେବା। ଫାଷ୍ଟ ଆମେ ନଡ଼ିଆ ଦେଇଦେଲି। ଏବେ ନଡ଼ିଆକୁ ଦେଖନ୍ତୁ, ଏମିତି ପୁରା ଦରଦରା କରିଦେଇଛି। ଏବେ ଆମେ ନଡ଼ିଆକୁ କାଢ଼ିଦେବା। ତାପରେ ଏବେ ଆମେ କ'ଣ କରିବା, ଏଥିରେ ଆମେ ଚାଉଳ ବାଟିବା। ଚାଉଳ ବାଟିବା। ଏବେ କ'ଣ କରିବା, ତା ଦେହରେ ଆମେ ଦେଇଦେବା ରସୁଣ। ମୁଁ ଅଳ୍ପ ଅଳ୍ପ ଦେଇଦେଇଛି, ଆଉ ଯେତିକି ଚାଉଳ ରହିଲା ତା ଦେହରେ ସବୁ ମିଶେଇକି ଆମେ ଦେଇଦେବା, କାହିଁକିନା ଏଇଥିରେ ଆମର ଛୋଟଟା ହେଇଯାଉଛି, ଧରିବ ନାହିଁ। ମିକ୍ସଚର୍ ଜାରଟା ଛୋଟଟା, ଧରିବନି। ସେଇଥିପାଇଁ ମୁଁ ହାଫ୍ ହାଫ୍ କରିକି ୟାକୁ ମିଶେଇକି ଏମିତି ବାଟିକି ତାକୁ ଭଲ ଭାବେ ଆମେ ଗୋଳେଇଦେବା। ଦେଖନ୍ତୁ, ଆମର ସବୁ ଆମର ବଟା ରେଡ଼ି ହେଇଯାଇଛି। ଏବେ ୟାକୁ ଗୋଳେଇଦେବା ଟିକେ ଭଲ ଭାବେ। ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ପକାଇଦେବା ହଳଦୀ ପାଉଡ଼ର 1.5 ସ୍ପୁନ୍। ଏବେ ପକାଇଦେବା ଆମେ 1 ସ୍ପୁନ୍, ଆମେ ଶୁଖିଲା ଲଙ୍କା ପକାଇଛି। ଏବେ କ'ଣ କରିବା, ରେଡ଼୍ ଚିଲି ପାଉଡ଼ର ଆମେ 1 ସ୍ପୁନ୍ ଦେଇକି ଭଲ ଭାବେ ୟାକୁ ଗୋଳେଇଦେବା। ଏମିତି ଆମେ ୟାକୁ ପୁରା କାଠ କାଠ କରି ବାଟିବା, ନହେଲେ ପାଣିଆ ହେଇଗଲେ ବରାଟା ଭଲ ହେବ ନାହିଁ। ଦେଖନ୍ତୁ, ଆମ ବ୍ୟାଟର୍ ପୁରା ରେଡ଼ି ହେଇଯାଇଛି। ତାକୁ ଭଲ ଭାବେ ଆମେ ଗୋଳେଇଦେବା। ଭଲ ଭାବେ ଗୋଳେଇ ଦେଲେ ମସଲା ଭଲସେ ମିଶିଯିବ। ଏବେ କ'ଣ କରିବା, ଗୋଟେ ଫ୍ରାଇଂ ପ୍ୟାନ୍ ଗରମ କରିଦେବା। ଏବେ ଆମେ ପକାଇଦେବା 1ରୁ 2 ସ୍ପୁନ୍ ଆମେ ତେଲ ପକାଇଦେବା। ତେଲ ଗରମ ହେଇଗଲା ପରେ ଆମେ ଏବେ ଗୋଟେ ଗୋଟେ ବରା ଦେଖନ୍ତୁ, ଏମିତି ଆମେ ବରା ଏବେ ତିଆରି କରିବା। ଏବେ ଦେଖନ୍ତୁ, ତାକୁ ଓଲଟେଇ ଦେଇଛି। ଏବେ କ'ଣ କରିବା, ଆଉ ଯେଉଁ ରହିଯାଇଥିଲା ତାକୁ ବି ଏମିତି ଆମେ ବରା ପ୍ରସ୍ତୁତ କରିଦେବା। ବରା ମୋଟା ପତଲା ଯେମିତି କଲେ ବି ଭଲ ଲାଗିବ। ଆକୁ ଏମିତି ଭାବେ ଆମେ ଓଲଟେଇ ଦେବା ଆମର ବରାକୁ ଏପଟ ସେପଟ କରିକି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ବରାକୁ ଭଲ ଭାବେ ଫ୍ରାଏ କରିବା। ଏବେ ଆମେ ଆଉ ଟିକେ ଓଲଟେଇ ଦେବା, ଦେଖିବା। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ବରାକୁ ଫ୍ରାଏ କରିବା। ବରାଟା ବହୁତ ପତଲା ହେଇଛି, ପୁରା କୁଡ଼ମୁଡ଼ିଆ ବି ଲାଗିବ, ପୁରା ଟେଷ୍ଟି ଲାଗିବ ବରା। ଦେଖନ୍ତୁ, ଏବେ ଆମର ବରା ସବୁ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ସସ୍ ସହିତ ଖାଇବା। ବହୁତ ସସ୍ ସାଙ୍ଗରେ ଖାଇପାରିବେ, ନହେଲେ ଖାଲି ବି ଖାଇପାରିବେ। ନଡ଼ିଆ ବରା ଏମିତିରେ ପାଟିକୁ ବହୁତ ସ୍ୱାଦ ଲାଗେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।